ତ ଫାଇନାଲ୍ ତାହେଲେ ଆପଣ ଦେଖିପାରୁଥିବେ, ମାର୍କେଟ ତା'ର ଅଲ୍ ଟାଇମ୍ ହାଇକୁ ଟଚ୍ କରିଦେଇଛି। ଆଉ ଏଇ ଅଲ୍ ଟାଇମ୍ ହାଇକୁ ଆମେ କେତେ ଦିନ ହେଲା ଆମେ ୱେଟ୍ କରିଥିଲେ ଯେ ଆପଣଙ୍କ ସମସ୍ତଙ୍କୁ ଜଣାଅଛି ଆଜ୍ଞା। ଆଉ ଇଣ୍ଡିଭିଜୁଆଲି ଯେଉଁ ପର୍ସନ୍ ମାନେ ମୋତେ ମେସେଜ୍ କରିଥିଲେ ଯେ ଭାଇ, ଆପଣ ସବୁବେଳେ କହୁଥିଲେ ଯେ ମାର୍କେଟ ତା'ର ଅଲ୍ ଟାଇମ୍ ହାଇ କେତେବେଳେ ଲଗେଇବ, କେତେବେଳେ ଲଗେଇବ, ଆମେ ୱେଟ୍ କରିଥିଲେ। ଆଉ ଯେତେବେଳେ ଆପଣ ଛୋଟିଆ ମୋଟିଆ ଟିକେ ବ୍ରେକ୍ ନେଲେ, ଆଉ ସେଇ ଟାଇମ୍ରେ ହିଁ ମାର୍କେଟ ତା'ର ଅଲ୍ ଟାଇମ୍ ହାଇକୁ ଟଚ୍ କରିଦେଲା। ତ ଏଇଟା ବହୁତ ହି ମୋତେ ଖୁସି ଲାଗିଲା ଯେ ଆଟଲିଷ୍ଟ ଆପଣମାନେ ଟ୍ରାକ୍ କରୁଛନ୍ତି ମାର୍କେଟକୁ, ଆପଣ ମାର୍କେଟକୁ ନେଇକି ସିରିୟସ୍ ଅଛନ୍ତି ଯେ କେବେ ତା'ର ମାର୍କେଟ ତା'ର ଅଲ୍ ଟାଇମ୍ ହାଇକୁ ଲଗେଇବ। ଆଉ hats off to those people ଯେଉଁମାନେ କି 2 ବର୍ଷ ହେଲାଣି ସେମାନଙ୍କର ପେସେନ୍ସଟାକୁ ସେମାନେ ଲୁଜ୍ କରିନଥିଲେ ଆଜ୍ଞା। ଏଇ 2 ବର୍ଷ କାହାଣୀ ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି? କାରଣ ଯଦି ଆପଣ ଦେଖିବେ ଏସ୍ପେସିଆଲି ମାନେ 2021 ପରଠୁ ଏଇଠି ଆପଣ ଦେଖିପାରୁଥିବେ ମାତ୍ର 5% ରିଟର୍ଣ୍ଣସ୍ ଦେଖେଇଛି। ଆପଣ ଦେଖିପାରୁଥିବେ 14th of October to 2021 ପରଠୁ ଏବେ ପର୍ଯ୍ୟନ୍ତ ଆଜ୍ଞା, ମାନେ ଅଲମୋଷ୍ଟ ଆପଣ କହିପାରିବେ 2 ବର୍ଷରେ ମାତ୍ର 5%। କ'ଣ ପାଇଁ? କାହିଁକିନା ଯେତେବେଳେ ମାର୍କେଟ ସବୁବେଳେ ଏମିତି ୱଣ୍ଡରଫୁଲ୍ ରିଟର୍ଣ୍ଣସ୍ ଦିଏ, ସେତେବେଳେ ଟିକେ ନାକୁ ସାଇଡ଼୍ ୱାଇଜ୍ ତ ଯାଇ ହିଁ ଯାଇ ଆଜ୍ଞା। ଆଉ ଏଇଟା ଆପଣଙ୍କୁ ମାର୍କେଟ ଏବେ ଶିଖେଇଦେଲା। ଆଉ ବହୁତ ହି ବହୁତ ହି ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣଙ୍କ ପେସେନ୍ସଟାକୁ, ଲେଭେଲଟାକୁ ବହୁତ ହି ଭଲସେ ମାର୍କେଟ ଟେଷ୍ଟ କରିସାରିଛି ଆଉ ଆପଣ ସେଥିରେ କ୍ୱାଲିଫାଏ କରିସାରିଛନ୍ତି। କାରଣ ଯିଏ ଏବେ ରିସେଣ୍ଟଲି ମାର୍କେଟକୁ ଆମର ଏଇ ଯେଉଁ ରାଲିଟା ଦେଖି ଯିଏ ଏଣ୍ଟ୍ରି କରିଥିବେ ଆଜ୍ଞା, ଆପଣ କହିପାରିବେ ସେମାନେ ଏତେ ଫିଲ୍ କରିପାରିନଥିବେ ଯେଉଁମାନେ ସିନ୍ସ 2021 ପରଠୁ ସେମାନେ ପ୍ରେଜେଣ୍ଟ ଅଛନ୍ତି। ଆପଣ ଦେଖିପାରୁଥିବେ ମାର୍କେଟ ଗୋଟେ ବହୁତ ବଢ଼ିଆ ରାଲି ଦେଇଛି, ଏଇଠି ବହୁତ ବଢ଼ିଆ ରାଲି ଦେଇଥିଲା। ହଁ, ଏଇଠି ନୋ ଡାଉଟ୍ ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ କରେକ୍ସନ୍ ଦେଇଥିଲା, ବଟ୍ ଷ୍ଟିଲ୍ ଯେଉଁମାନେ 2021 ପରଠୁ ମାର୍କେଟରେ ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ରାଲି ଆଜ୍ଞା ମିଳିଛି। ଆଉ ଯଦି ଆପଣଙ୍କୁ କହିବେ ଏବେ ଆଗକୁ କ'ଣ ଫ୍ୟୁଚର୍ ଅଛି ଆଜ୍ଞା, ଆଗକୁ ବହୁତ ହି ଅଧିକା ବ୍ରାଇଟ୍ ଅଛି ଆମ ନିଫ୍ଟି 50ର। କାହିଁକି ନା ଆମ ଇଣ୍ଡିଆ ଆଜ୍ଞା ହେଉଛି ଡେଭଲପିଂ କଣ୍ଟ୍ରି। ଆଉ ଏମିତି ଡେଭଲପିଂ କଣ୍ଟ୍ରି ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେନି, ତାହେଲେ କେଉଁଠି ଆଜ୍ଞା କରିବେ? ଆଉ ଯଦି ଆପଣ ଦେଖିବେ ଆଜିକା ଡାଉ ଜୋନ୍ସର ମାର୍କେଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ବି ଆପଣଙ୍କୁ ଦେଖାଇଛି ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଯଦି ଆପଣ ଦେଖିବେ SGX Nifty କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ SGX Nifty ଆପଣ ଦେଖିପାରୁଥିବେ ମାନେ ହାଲକା ଫୁଲକା ଗୋଟେ ମାନେ ପୁରା ନେଗ୍ଲିଜିବଲ୍ ଗୋଟେ ହାଲକା ଫୁଲକା ଆପଣ ଦେଖିପାରୁଥିବେ ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣ କହିବେ ଆଜି ହୋଲ୍ ମାର୍କେଟ ଆପଣ ଯଦି ଦେଖିବେ, ଟିକେ ପୂର୍ବରୁ ଆପଣ ଯଦି ଦେଖେଇଲି ମୁଁ, ଆପଣ ଦେଖିପାରୁଥିବେ ଗୋଟେ ଦିନରେ ଆଜି ଆମର ମାର୍କେଟଟା ମାତ୍ର 0.12% ଗୋଟେ ମାନେ ଆପଣ କହିବେ ପଜିଟିଭ୍ ମୁଭମେଣ୍ଟ ଦେଖେଇଛି। ବଟ୍ ଯଦି ଆପଣ ଦେଖିବେ ଆପଣ ନିଜ ମାନେ କମ୍ପ୍ଲିଟ୍ ପୋର୍ଟଫୋଲିଓଟା କମ୍ପ୍ଲିଟଲି ନେଗେଟିଭ୍ ଆପଣ ଦେଖାଯିବ ଆଜ୍ଞା। କେବଳ ଗୋଟେ ଷ୍ଟକ୍ ପାଇଁ ଆଜି ଆମର ହୋଲ୍ ନିଫ୍ଟି 50 କେବଳ ଉପରକୁ ଯାଇଛି ଆଜ୍ଞା। ତାହେଲେ ସେ ଷ୍ଟକ୍ର ତାହେଲେ ନାଁଟା କ'ଣ ଆଜ୍ଞା? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ସେ ଷ୍ଟକ୍ର ନାଁଟା ଆଜ୍ଞା ହେଉଛି ଆମର ଭାରତର ସବୁଠୁ ବଡ଼ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ପାଇଁ ଆଜ୍ଞା। କାରଣ ଆପଣଙ୍କୁ ଅଲରେଡ଼ି ମୁଁ ଦେଖାଇ ସାରିଛି ହୋଲ୍ ନିଫ୍ଟି 50ର ଏକ ନମ୍ବର କମ୍ପାନୀ ଆଜ୍ଞା ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି। ଆଉ କେବଳ ଏ ଗୋଟେ ଷ୍ଟକ୍ କାଫି ଥିଲା, ଯେତେବେଳେ ଏଇ ଷ୍ଟକ୍ଟା ଉପରକୁ ଗଲା ସେତେବେଳେ ଅଲ୍ଟିମେଟଲି ହୋଲ୍ ନିଫ୍ଟି 50କୁ ସେ ପୁରା ଉପରକୁ ନେଇପାରିଲା ଆଜ୍ଞା। ସେଥିପାଇଁ ଏଇ ସବୁ ଷ୍ଟକ୍ ମାନଙ୍କରେ ଆପଣଙ୍କର ଛୋଟିଆ ମୋଟିଆ ଗୋଟେ ଇନଭେଷ୍ଟମେଣ୍ଟ ରହିବା ଦରକାର। ଆପଣ ରିସ୍କ ନିଅନ୍ତୁ, ନୋ ଡାଉଟ୍, ଆପଣ ସ୍ମଲ୍ କ୍ୟାପ୍ କିଣନ୍ତୁ, ଆପଣ ମିଡ୍ କ୍ୟାପ୍ କିଣନ୍ତୁ, ବଟ୍ ଆପଣମାନେ କେବେ ବି ଭୁଲିବେନି ଯେ ଏ ଲାର୍ଜ କ୍ୟାପ୍ କମ୍ପାନୀମାନଙ୍କୁ ନେଇକି ହିଁ ଆମ ନିଫ୍ଟି 50 ଫର୍ମ ହେଇଛି ଆଜ୍ଞା। ଆଉ ଏବେ ତାହେଲେ ଆପଣ ପଚାରିପାରିବେ ଆଜି ତାହେଲେ ଷ୍ଟକ୍ଟା ଅପମୁଭ୍ ହେବାର ରିଜନ୍ଟା କ'ଣ? ଆପଣ କହିପାରିବେ ବହୁତ ସାରା ରିଜନ୍ ତ ଆପଣ କହିପାରିବେ, ମାନେ ବ୍ୟାକ୍ ଏଣ୍ଡରେ ବହୁତ ସାରା ପଜିଟିଭ୍ ନ୍ୟୁଜ୍ ଥାଏ ଯେଉଁଟାକି ଆମକୁ ଜଣା ବି ନଥାଏ ଆଉ କିଛିଟା ଜଣା ଥାଏ। ଆଉ ଯେଉଁଥିରୁ ଜଣା ଥାଏ ଯେଉଁ ନ୍ୟୁଜ୍ଟା ଆପଣଙ୍କୁ କହିପାରିବି ଯଦି ମୁଁ, ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା ହେଉଛି ଗୋଟେ କଂଗ୍ଲୋମେରେଟ୍। କାରଣ ତାର ମାନେ ଗୋଟେ ଦୁଇଟା ବିଜନେସ୍ ନାହିଁ, ତାର ପ୍ଲେଣ୍ଟି ବିଜନେସ୍ ଅଛି ଆଜ୍ଞା। ଆଉ ଆପଣଙ୍କୁ ମୁଁ ଯଦି ମାନେ ଏଇ ଯେଉଁ ନ୍ୟୁଜ୍ଟା ଦେଖିବା ଯଦି ଆପଣଙ୍କୁ ଦେଖେଇବି ଆକ୍ଚୁଆଲି କେଉଁ କେଉଁ ବିଜନେସ୍ ସେଗମେଣ୍ଟରେ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି ଇନଭଲ୍ଭ ଅଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମ ରିଲାଏନ୍ସ ଇଣ୍ଡଷ୍ଟ୍ରିର କେଉଁ କେଉଁ ସେଗମେଣ୍ଟେସନ୍ ୱାଇଜ୍ ତାର ରେଭିନ୍ୟୁଟା ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଫର୍ଷ୍ଟ ଯେମିତି ହେଲା ଅଏଲ୍ ଟୁ କେମିକାଲ, ସବୁଠୁ ବଡ଼ business, oil to gas, retail ହେଇଗଲା, ଡିଜିଟାଲ ସର୍ଭିସ୍ ହେଇଗଲା। ଆଉ ଏଇଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଫିନାନ୍ସିଆଲ ସର୍ଭିସ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ comparison to oil to chemical, ଯେଉଁଟାକି ହେଉଛି ଆପଣ କହିପାରିବେ 1,28,000 crore ରୁପିଜ୍ର, ଯେଉଁଟାକି in comparison to financial service ବହୁତ ହି ଛୋଟ, ଯେଉଁଟାକି ଆପଣ ଦେଖିପାରୁଥିବେ ମାତ୍ର 134 କରୋଡ଼ ଆସପାସ ଆଜ୍ଞା। ଆଉ ଏଇ ଯେଉଁ ବିଜନେସଟା, ଏଇ ଯେଉଁ ଫିନାନ୍ସିଆଲ ସର୍ଭିସ୍ ବିଜନେସଟା ଏବେ କମ୍ପ୍ଲିଟଲି ଡିମର୍ଜ ହେବାକୁ ଯାଉଛି ଆମ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଯେତେବେଳେ ଏଇ କମ୍ପାନୀଟା ଡିମର୍ଜ ହେବ, ତାମାନେ କ'ଣ ଏଇଟା ମାନେ କମ୍ପ୍ଲିଟଲି ଯାଇକି ଆମ ମାର୍କେଟରେ ଲିଷ୍ଟ ହେବାକୁ ଯାଉଛି, ଯେଉଁଟାକି ନା ହେବାକୁ ଯାଉଛି ଜିଓ ଫିନାନ୍ସିଆଲ ସର୍ଭିସେସ୍ ଲିମିଟେଡ଼ ଆଜ୍ଞା। ଆଉ ଯେଉଁଟାକି ଆପଣଙ୍କୁ ମିଳିବାକୁ ଯାଉଛି ସେୟାର, ଯଦି ଆପଣଙ୍କ ପାଖରେ ଅଛି ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେୟାର ଆଜ୍ଞା। ତ କେତେ ତାହେଲେ କ'ଣ ସ୍ୱାପ୍ ରେସିଓ ତାହେଲେ କେମିତି କ'ଣ ଅଛି ଆଉ କେବେ ତାହେଲେ କ'ଣ ମାର୍କେଟରେ ଲିଷ୍ଟ ହେବ ଆମର ଜିଓ ଫିନାନ୍ସିଆଲ ସର୍ଭିସଟା ଆଜ୍ଞା?
ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଫାଇନାଲି ତାହେଲେ ଆମର ଜୁଲାଇ 20ରେ ଆମର ତ ରେକର୍ଡ଼ ଡେଟ୍ ଆଜ୍ଞା ଆପଣ ଜଣାପଡ଼ିଯାଇଛି। ଆପଣ ଦେଖିପାରୁଥିବେ ଏଇଠି ରେକର୍ଡ଼ ଡେଟ୍ ଯେଉଁଟାକି 20th of ଜୁଲାଇରେ ଅଛି, ଆଉ ଯେଉଁଟାକି ହେବାକୁ ଯାଉଛି ଜିଓ ଫିନାନ୍ସିଆଲ ସର୍ଭିସେସ୍ ଲିମିଟେଡ୍, JFSL ଆଜ୍ଞା। ଆଉ ଯଦି ଆପଣଙ୍କ ପାଖରେ ଗୋଟେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଷ୍ଟକ୍ ଅଛି, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି ଆଜ୍ଞା ଜିଓ ଫିନାନ୍ସିଆଲ ସର୍ଭିସେସ୍ର ଲିମିଟେଡ୍ର ଗୋଟେ ସେୟାର ଆଜ୍ଞା, ପୁରା କମ୍ପ୍ଲିଟଲି ଆପଣ କହିପାରିବେ ଫ୍ରି ଅଫ୍ କଷ୍ଟରେ ଆଜ୍ଞା। ବଟ୍ ଫ୍ରି ଅଫ୍ କଷ୍ଟ ମାନେ କ'ଣ ମୋଫଟରେ ମିଳିଯାଉଛି ନା? ସେମିତି ବିଲକୁଲ ନାହିଁ। ଯେଉଁ ପଇସାଟା ଆପଣଙ୍କୁ ମିଳିବାକୁ ଯାଉଛି ଜିଓ ଫିନାନ୍ସିଆଲ ସର୍ଭିସରେ, ସେ ସେମ୍ ପଇସାଟା ଆପଣ କହିପାରିବେ ଡିଡକ୍ସନ୍ ହେଇଯିବ ଆମ ରିଲାଏନ୍ସ ଇଣ୍ଡଷ୍ଟ୍ରି ତରଫରୁ ଆଜ୍ଞା। ତ ଏବେ ତାହେଲେ ସବୁଠୁ ବଡ଼ ମେନ୍ କ୍ୱେଶ୍ଚିନ୍ ଆଜ୍ଞା ହେଉଛି, ଏ ଯେଉଁ ରିଲାଏନ୍ସ ଇଣ୍ଡଷ୍ଟ୍ରି ଷ୍ଟକ୍ଟା ଯେତେବେଳେ ମାନେ ସେପାରେଟ୍ ହେବାକୁ ଯାଉଛି, ତାର ଜିଓ ଫିନାନ୍ସିଆଲ କିଛି ଆଫେକ୍ଟ ପଡ଼ିବ କି? ଯେମିତି ଆପଣ ଟିକେ ପୂର୍ବରୁ ଦେଖେଇଲି, ଆପଣ କହିପାରିବେ ମାନେ ଲେସ୍ ଦାନ୍ 1% ଆଜ୍ଞା ହୋଲ୍ଡ କରୁଛି ମାତ୍ର ଆମର, ଆପଣ କହିପାରିବେ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ମାନେ ବହୁତ ହି ବହୁତ ହି ଛୋଟ କ୍ୱାଣ୍ଟିଟି ଗୋଟେ ମାନେ ଆମେ ହୋଲ୍ଡ କରୁଛି, ଆଉ ଯେଉଁଟାକି ଆପଣ କହିପାରିବେ ମାନେ ଏତେ କିଛି ବିଗର ପିକ୍ଚର ବି ବିଲକୁଲ ବି ନୁହଁ। ତ ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ବଟ୍ ଏତିକି ଯେ ଯଦି ଆପଣଙ୍କ ପାଖରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଛି, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି ଜିଓ ଫିନାନ୍ସିଆଲ ସର୍ଭିସର ଗୋଟେ ଷ୍ଟକ୍। ଯଦି ଆପଣ ଗୋଟେ ଷ୍ଟକ୍ ଅଛି, ତାହେଲେ ଆପଣଙ୍କୁ ଗୋଟେ ଷ୍ଟକ୍ ମିଳିବାକୁ ଯାଉଛି। ଯଦି ଆପଣଙ୍କ ଦୁଇଟା ଷ୍ଟକ୍ ଅଛି, ତାହେଲେ ଆପଣଙ୍କୁ ଦୁଇଟା ଷ୍ଟକ୍ ମିଳିବାକୁ ଯାଉଛି ଆଜ୍ଞା। ଯେମିତି ଆମେ ଦେଖିଥିଲେ ଆରତି ଇଣ୍ଡଷ୍ଟ୍ରିରେ ଆରତି ଫାର୍ମା ଲ୍ୟାବ୍ସର ଯେଉଁ ଡିମର୍ଜ ହେଇଥିଲା, ସେଇ ସେମ୍ କନସେପ୍ଟ ଆଜ୍ଞା। ଆଉ HDFCରେ କ'ଣ ହେଇଥିଲା? ମର୍ଜ ହେଇଥିଲା, ମାନେ ହାଉସିଂ ଡେଭଲପମେଣ୍ଟଟା ମର୍ଜ ହେଇଥିଲା HDFC bank ସହିତ ଆଜ୍ଞା। ଆଉ ଯଦି ଆପଣ କହିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ କ'ଣ ଆପଣ କରିବେ, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆପଣଙ୍କୁ ବହୁତ ହି ସୁନ୍ଦର ଦେଖାଯିବ। ଆଉ ଯଦି ଆପଣ ଦେଖିବେ, ଆଜିକା ଡେଟ୍ରେ ହିଁ ରିଲାଏନ୍ସ ଇଣ୍ଡଷ୍ଟ୍ରି ତାର ଅଲ୍ ଟାଇମ୍ ହାଇକୁ ଇଭେନ୍ ଟଚ୍ କରିଛି ଆଜ୍ଞା। ଆଉ ଏଇ ଷ୍ଟକ୍ ଆଗକୁ ଯାଇକି ବହୁତ ହି ଭଲ ରିଟର୍ଣ୍ଣସ୍ ଦେଇପାରିବ, କାହିଁକି ନା ଆ ପାଖରେ ସେତିକି ପୋଟେନ୍ସିଆଲ୍ ବାକି ଅଛି ଆଜ୍ଞା। Large cap that doesn't mean କି ଆ ପାଖରେ ପୋଟେନ୍ସିଆଲ୍ ବିଲକୁଲ ବାକି ନାହିଁ ଆଜ୍ଞା, ବହୁତ ହି ପୋଟେନ୍ସିଆଲ୍ ଅଛି। ଆଉ ମୁକେଶ ଅମ୍ବାନୀ ସାର୍ଙ୍କର ଭିଜନ୍ ଆଜ୍ଞା ବହୁତ ହି ବ୍ରାଇଟ୍ ଆଜ୍ଞା। ଆଉ ତାପରେ ଆଜ୍ଞା ନେକ୍ସଟ ନମ୍ବର, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ, HDFC bank limited. ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ HDFC ବହୁତ ହି ଜଲ୍ଦି ଆମ ମାର୍କେଟ ହଟିବାକୁ ଯାଉଛି, କାହିଁକି ନା HDFC bank ସହିତ ସେ ମର୍ଜ ହେବାକୁ ଯାଉଛି ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ହେଉଛି, ତାହେଲେ କେବେଠୁ କ'ଣ ତାହେଲେ ହେବାକୁ ଯାଉଛି? ଜୁଲାଇ ମନ୍ଥ ତ ଆମକୁ ଜଣା ଥିଲା, ବଟ୍ ଏଇଠି ଆପଣ ଦେଖିପାରୁଥିବେ ଫାଇନାଲି ଜୁଲାଇ 12ରେ ଯେଉଁଟାକି ଫିକ୍ସড ଆମର ହେଇସାରିଛି, ଯେଉଁଟାକି ଆମର HDFC ତାର HDFC bank ସହିତ ପୁରା ମର୍ଜ ହେଇଯିବ। ଆଉ ଫାଇନାଲି ଆପଣଙ୍କୁ HDFC Housing Development Finance Corporation completely ପୁରା ଆମର କହିପାରିବେ ମାର୍କେଟ ପୁରା ଗାୟବ ହେଇଯିବ ଆଜ୍ଞା। ଆଉ ସେଇ ମାନେ ଜାଗାଟାକୁ ପୂରଣ କରିବା ଆମ କିଏ ଆଜ୍ଞା? ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି, LTI Mindtree limited ଆଜ୍ଞା, ଯେଉଁଟାକି ଲାର୍ସନ୍ ଆଣ୍ଡ ଟୁବ୍ରୋ ଗ୍ରୁପ୍ ତରଫରୁ ଗୋଟେ ବହୁତ ହି ଦମଦାର କମ୍ପାନୀ, ଆଉ ଯିଏକି ଆପଣମାନଙ୍କୁ ବହୁତ ଭଲ ରିଟର୍ଣ୍ଣସ୍ ଦେଇପାରିବ। ଆଉ ନିଫ୍ଟି 50ର ବି ଲାଇକ୍ ଆଜ୍ଞା ଏଇ କମ୍ପାନୀଟା ଅଛି, କାରଣ ଆ ପରେ ସେତିକି ପୋଟେନ୍ସିଆଲ୍ ବାକି ଅଛି ଆଗକୁ ଯାଇକି ଆହୁରି ମଲ୍ଟିବାଗ ରିଟର୍ଣ୍ଣସ୍ ଦେବା ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି HDFC bank କଥା, ତାହେଲେ ଏଇ HDFC bank ବିଷୟରେ ଆପଣଙ୍କୁ କ'ଣ ପାଇଁ ମୁଁ କହିବି? ଆପଣ ସମସ୍ତଙ୍କୁ ଜଣାଅଛି, ଆମ ରିଟେଲ୍ ବ୍ୟାଙ୍କିଂର ସବୁଠୁ ବଡ଼ କମ୍ପାନୀ ଆଜ୍ଞା। ଆପଣ କହିପାରିବେ ବ୍ୟାଙ୍କିଂ ସେକ୍ଟର ଦିଗ୍ଗଜ କମ୍ପାନୀ। ଆଉ ପୁରୀ ସାର୍ ଯେଉଁଭଳିଆ କାମ କରିଛନ୍ତି HDFC ବ୍ୟାଙ୍କରେ, ସେଇଭଳିଆ କାମ ଆଜ୍ଞା ମାନେ ଆପଣ କହିପାରିବେ ଆଉ କେଉଁଠି ହେଇପାରିବନି। ହଁ, ଯଦି ହେଇପାରିବ ତାହେଲେ ICICI bank ଆପଣ କହିପାରିବେ ମାନେ କମ୍ପିଟିଟର, ଆପଣ କହିପାରିବେ ମାନେ କ୍ଲୋଜ୍ ଟୁ HDFC bank ହେଇପାରିବ। ବଟ୍ ଏବେ ଷ୍ଟିଲ୍ ବହୁତ ହି ଗ୍ୟାପ୍ ବାକି ଅଛି ସେଇ ଜାଗାଟାକୁ ଫିଲ୍ଅପ୍ କରିବା ପାଇଁ ଆଜ୍ଞା। ତ ଆମେ ତାହେଲେ ଦେଖିବା କେମିତି କ'ଣ ହେଉଛି। ଆଉ ଆପଣମାନେ HDFC ବ୍ୟାଙ୍କଟାକୁ ବିଲକୁଲ ନଜରରେ ହଟେଇବେନି ଆଜ୍ଞା, ଆଉ ସବୁବେଳେ ଆକୁ ନଜରରେ ରଖିଥିବେ, କାହିଁକିନା ରିଲାଏନ୍ସ ଇଣ୍ଡଷ୍ଟ୍ରି ହେଉଛି ଭାରତର ଏକ ନମ୍ବର କମ୍ପାନୀ, ଆଉ ସେକେଣ୍ଡ ଆଜ୍ଞା ହେଉଛି HDFC bank limited. ଆଉ ତାପରେ ଆମେ ଦେଖିବା 3 ନମ୍ବର କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଛନ୍ତି ଏଇଠି, ବଜାଜ ଫାଇନାନ୍ସ ଲିମିଟେଡ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଗୋଟେ ମାସ ଭିତରେ, ତାହେଲେ ଏଇଟା ଆପଣ ଦେଖିବେ 5 ଦିନ ଭିତରେ ଯଦି ଆପଣ ଦେଖିବେ, ଆପଣଙ୍କୁ ଡାଉନ୍ ସାଇଡ଼୍ ତ ଫେସ୍ ଦେଖାଯାଇଛି। ବଟ୍ ଯଦି ଆପଣ ଦେଖିବେ ଗୋଟେ ମାସ ଭିତରେ, ତାହେଲେ ଏଇ ଯେଉଁ ପିରିୟଡ଼ଟା ଆପଣ କହିପାରିବେ 3rd of July ଦିନ ଆପଣଙ୍କୁ ଦେଖାଯାଇଥିଲା ଗୋଟେ ଭୟଙ୍କର ତେଜି ଆଜ୍ଞା, 7% ଖଣ୍ଡେ ଆସପାସ ଷ୍ଟକ୍ଟା ଉପରକୁ ପଳାଇଥିଲା। ଆଉ ଏଇ ଯେଉଁ ଷ୍ଟକ୍ଟା ଉପରକୁ ଯିବାର କାରଣ ବି ଥିଲା ଆଜ୍ଞା। କ'ଣ ଆଜ୍ଞା କାରଣ? ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏବେ ଆଜ୍ଞା ଆସିବାକୁ ଯାଉଛି ମାର୍କେଟରେ ଆମର କ୍ୱାର୍ଟର ୱାନ୍ ରେଜଲ୍ଟ। ମୁଁ ଆପଣଙ୍କ ପାଇଁ ବହୁତ ଜଲ୍ଦି ଏ ବିଷୟରେ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି। ବଟ୍ ଯଦି ଆପଣଙ୍କୁ କହିବି ଯେ ବଜାଜ ଫାଇନାନ୍ସ ରେଜଲ୍ଟ ଆସିବା ପୂର୍ବରୁ ଆମକୁ ମିଳିଯାଇଛି ଗୋଟେ ଛୋଟିଆ ମୋଟିଆ ଟ୍ରେଲର ଆଜ୍ଞା। ଆଉ ସେଇ ଟ୍ରେଲର ଆପଣ ଦେଖିପାରୁଥିବେ ଏଇଠି ଯେ କେମିତି କ'ଣ ଆସିଛି। ତ ଏଇଟା ଆପଣ ଦେଖିପାରୁଥିବେ, ସବୁବେଳେ ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବଜାଜ ଫାଇନାନ୍ସ ଗୋଟେ ବହୁତ ହି ୱାଣ୍ଡରଫୁଲ୍ ରେଜଲ୍ଟ ଦେଖେ, ଆଉ ସବୁବେଳେ ତାର ରେକର୍ଡ଼ ବ୍ରେକିଂ ଆଜ୍ଞା କରୁଛି ହିଁ କରୁଛି। ବଟ୍ ଏଇଟା ବେଳେବେଳେ ପ୍ରୋବ୍ଲେମେଟିକ୍ ବି ହେଇଯାଏ, କାରଣ ଯେତେବେଳେ ତାର ମାନେ ଟପ୍ ହାଇ ଲେଭେଲଟାକୁ ସେମାନେ ଟଚ୍ ନ କରିପାରନ୍ତି, ସେତେବେଳେ ମାର୍କେଟର ଏକ୍ସପେକ୍ଟେସନ୍ ବହୁତ ହି ଜ୍ୟାଦା ଥାଏ, ଆଉ ସେତେବେଳେ ଷ୍ଟକ୍ଟା ଅଲ୍ଟିମେଟଲି ତଳକୁ ଆସେ ଆଜ୍ଞା। ବଟ୍ ଆପଣ ସେଇ କଥା ଆମେ କେବେ ପରେ କଥା ହେବ। ବଟ୍ ଯଦି ଆପଣ ଦେଖିବେ ଆଜିକା ଡେଟ୍ରେ, ତାହେଲେ ଏଇ କ୍ୱାର୍ଟରରେ ପୁରା ଧୁମ୍ ମଚେଇ ଦେଇଛି ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ କଷ୍ଟମର ଫ୍ରାଞ୍ଚାଇଜ୍ରେ 60.30 ଆପଣ ଦେଖିପାରୁଥିବେ ମାନେ ମିଲିୟନ୍ସ ଯେଉଁଟାକି ଥିଲା ତାର ମାନେ କମ୍ପ୍ଲିଟଲି ଫ୍ରାଞ୍ଚାଇଜ୍, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ କ'ଣ ହେଇଯାଇଛି ଆଜ୍ଞା। ମାନେ କ୍ୱାର୍ଟରଲି ଆପଣ କହିପାରିବେ ଗୋଟେ ବହୁତ ହି ବଢ଼ିଆ, ମାନେ ସରି, ଇୟରଲି ଗୋଟେ ବହୁତ ହି ବଢ଼ିଆ ବଢ଼ିଛି। ଆପଣ ଦେଖିବେ ନୂଆ ଲୋନ୍ କେତେ କ'ଣ ବୁକ୍ ହେଇଛି, 34%ରେ ଆଜ୍ଞା ଗ୍ରୋ ହେଇଛି। ଆପଣ ଦେଖିବେ ଯଦି ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟଟା 32% ଗ୍ରୋ ହେଇଛି ଆଜ୍ଞା। ଆଉ ଯଦି ଆପଣ କହିବେ ମାନେ ଆପ୍ରୋକ୍ସିମେଟଲି ତାର ଲିକ୍ୱିଡ଼ିଟି ସରପ୍ଲସ୍ କେତେ କ'ଣ ଅଛି ଏବେ, ଆପଣ ଦେଖିପାରୁଥିବେ ଏଇଠି 12,700 କୋଟି ଟଙ୍କା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାହେଲେ ଡିପୋଜିଟ୍ କେତେ କ'ଣ ହେଇଛି, ତାହେଲେ ଆପଣ ଦେଖିପାରୁଥିବେ ଇୟର୍ ଇୟର୍ ଗ୍ରୋଥଟା 46% ଆଜ୍ଞା। ତ ଏମିତି ଯେତେବେଳେ ସେ କଣ୍ଟିନ୍ୟୁଅସଲି ଯେତେବେଳେ ଦିଅନ୍ତି ଏମିତି ପୁରା ଖତରନାକ ଗ୍ରୋଥ୍ ଆଜ୍ଞା, ସେତେବେଳେ ମାର୍କେଟ ତ ବହୁତ ଭଲ ଆପ୍ରିସିଏଟ୍ କରେ, ବଟ୍ କେବେ ନା କେବେ ଯେତେବେଳେ ମାର୍କେଟ ରେଜଲ୍ଟ ଟିକେ ଖରାପ ଦେବ, ସେତେବେଳେ ମାର୍କେଟ ତାକୁ ବହୁତ ହି ଅଧିକା ପନିସମେଣ୍ଟ ଦେବ ହିଁ ଦେବ ଆଜ୍ଞା। ବଟ୍ ଏବେ ପାଇଁ ରେଜଲ୍ଟଟା ବହୁତ ହି ଆପଣ କହିପାରିବେ ଟ୍ରେଲରଟା ତାର ବହୁତ ହି ବଢ଼ିଆ ଆସିଛି। ଆଉ ପୁରା ଫୁଲ୍ ପିକ୍ଚର ଆମେ ଦେଖିଦେବା ତାର ରେଜଲ୍ଟ ଆସିବା ଦିନ ଆଜ୍ଞା। ଆଉ ଯଦି ଖାଲି ଆପଣଙ୍କୁ ମୁଁ କହିବି ଏବେ ବଜାଜ ଫାଇନାନ୍ସ ବିଷୟରେ, ତ ମୁଁ ତାହେଲେ ଖାଲି ଆପଣଙ୍କୁ ଏତିକି ହିଁ କହିପାରିବି ଯେ ବଜାଜ ଫାଇନାନ୍ସ ଲିମିଟେଡ଼ ପାଖରେ ଆପଣ କହିପାରିବେ ସେତିକି କ୍ୟାପାବିଲିଟିଜ୍ ଅଛି ଯେ ଆଗକୁ ଆହୁରି ସେ ଗ୍ରୋ କରିପାରିବ। କାରଣ ଆପଣ ଦେଖୁଛନ୍ତି ମାନେ କ୍ୱାର୍ଟର ବାଇ କ୍ୱାର୍ଟର ସବୁବେଳେ ସେ ବଢ଼ିଆ ବଢ଼ିଆ ରେଜଲ୍ଟ ଦେଉଛି ଆଜ୍ଞା। ଆଉ ଇଭିନ୍ ଆପଣଙ୍କୁ ଏବେ ବହୁତ ହି ବଢ଼ିଆ ଚାନ୍ସ ଦେଇଥିଲା ଷ୍ଟକ୍ଟା କିଣିବା ପାଇଁ। ଯଦି ଆପଣ ଦେଖିବେ 6 ମାସ ଭିତରେ ଆପଣଙ୍କର ବହୁତ ହି ଭଲ ରାଲି ଦେଖାଯାଇଛି। କେବେ ଆପଣ କହିପାରିବେ ଏପ୍ରିଲ ମାସ ପରଠୁ ଆଜ୍ଞା, ମାନେ ମାର୍ଚ୍ଚ ମାସ ଏପ୍ରିଲ ମାସ ପରଠୁ। ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷ ଭିତରେ, ତାହେଲେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଚାନ୍ସ ଦେଇଥିଲା ଷ୍ଟକ୍ଟା କିଣିବା ପାଇଁ, ଯେଉଁଟାକି ଆପ୍ରୋକ୍ସିମେଟଲି 5500 ଲେଭେଲରେ ଆଜ୍ଞା। ମୁଁ ଆପଣଙ୍କୁ ବହୁତ ଥର ରିପିଟ୍ କରିଥିଲି ଯେ 5500 ଲେଭେଲ୍ ତାର ବହୁତ ହି ଭଲ ସପୋର୍ଟ ଜୋନ୍ଟା, କାରଣ ଆପଣ ଦେଖିପାରୁଥିବେ 5 ବର୍ଷ ଗ୍ରାଫରେ ଏଇ ଯେଉଁ ଲେଭେଲରେ ବହୁତ ଥର ଷ୍ଟକ୍ଟା ତାର ମାନେ ଆପଣ କହିପାରିବେ ବାଉନ୍ସ ବ୍ୟାକ୍ କରିଛି, ଯେଉଁଟାକି ପୂର୍ବରୁ ଆମେ ଦେଖିଥିଲେ ଆଜ୍ଞା। ଆଉ ଏଇ ଯେଉଁ ଆପଣ ଦେଖିପାରୁଥିବେ ଲେଭେଲଟା ତାର ହେଉଛି କମ୍ପ୍ଲିଟଲି ତାର ଗୋଟେ ରେଜିଷ୍ଟାନ୍ସ ଜୋନ୍ ଆପଣ କହିପାରିବେ, ଯେଉଁଟାକି ଭାଙ୍ଗି ଉପରକୁ ଟିକେ ଯାଇପାରୁନି। ବଟ୍ ଆମେ ଦେଖିବା ଯେ ରେଜଲ୍ଟ ଡେ ଦିନ କେମିତି କ'ଣ ମାର୍କେଟ ତାକୁ ପରଫର୍ମାନ୍ସ ଦେଉଛି। ବଟ୍ ଆଜ୍ ଅଫ୍ ନାଉ ଆମ ବଜାଜ ଫାଇନାନ୍ସ ବହୁତ ହି ବଢ଼ିଆ କମ୍ପାନୀ, ଆପଣ ତାକୁ କଣ୍ଟିନ୍ୟୁ କରିପାରିବେ। ବହୁତ ହି ବଢ଼ିଆ ତା ଟ୍ରେଲରଟା ବି ଅଛି ଆଜ୍ଞା। ସେମିତି ଆପଣ କହିପାରିବେ ଆଉ ଗୋଟେ କମ୍ପାନୀ ବି ଟ୍ରେଲର ଆସିଛି, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଇଠି ଆମର ସବୁଠୁ ବଡ଼ ଗୋଟେ କହିପାରିବେ ଆମ ମାନେ ଟାଟା ଗ୍ରୁପ୍ ତରଫରୁ ଟାଇଟାନ୍ କମ୍ପାନୀ ଆଜ୍ଞା। ଆଉ ଏଇ ଟାଇଟାନ୍ କମ୍ପାନୀ ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 41% ରିଟର୍ଣ୍ଣସ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଇୟର୍ ଟିଲ୍ ଡେଟ୍ରେ ଗୋଟେ ବହୁତ ହି ବଡ଼ ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇଛି। ଆଉ ଯଦି ବି ଇଭିନ୍ ଆପଣ ଦେଖିବେ 6 ମାସ ଭିତରେ ଆପଣଙ୍କୁ କଣ୍ଟିନ୍ୟୁଅସଲି ଗ୍ରୋଥ୍ ଦେଇଛି। ଯଦି ଆପଣ ଦେଖିବେ 5 ଦିନ ଭିତରେ ତାହେଲେ ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ଆପଣ ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଛି ଆପ୍ରୋକ୍ସିମେଟଲି 5%ର ଆଜ୍ଞା। ଆଉ ଯଦି ଆପଣ ଦେଖେଇବି ଏଇ ଟାଇଟାନ୍ କମ୍ପାନୀର ଯେ ଟ୍ରେଲରଟା କେମିତି କ'ଣ ଆସିଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତା ଜୁଏଲାରୀ ସେଗମେଣ୍ଟରେ କେମିତି କ'ଣ ତାର ଗ୍ରୋଥ୍ ଆସିଛି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 21% ଜୁଏଲାରୀ ସେଗମେଣ୍ଟରେ ଗ୍ରୋଥ୍ ଆସିଛି। ଇୟର୍ ଇୟର୍ କଥା ମୁଁ କହୁଛି ଆଜ୍ଞା, ସବୁଯାକ ୱାଚେସ୍ ଆଉ ଆପଣ କହିପାରିବେ ତାର ଯେତିକି ସବୁ ସ୍ମାର୍ଟ ୱାଚେସ୍ ଗୁଡ଼ାକ ଆପଣ କେତେ ଆସିଛି, 13% ଗ୍ରୋ ଆସିଛି ଆଜ୍ଞା। ଟାଇଟନ୍ I plus କେତେ କ'ଣ ଆସିଛି, 10% ଗ୍ରୋ ଆସିଛି ଆଜ୍ଞା। ଆଉ ବାକି ସାରା ସବୁ ମାନେ ଏକ୍ସଟ୍ରା ବିଜନେସ୍ ଅଛି, ସେଇଥିରେ ସେମାନଙ୍କୁ 37% ବିଜନେସ୍ ତାର ଗ୍ରୋ ଆସିଛି ଆଜ୍ଞା। ବଟ୍ ଆମମାନଙ୍କୁ କେବଳ ଦେଖାଯିବାକୁ ପଡ଼ିବ ଆପଣ କହିପାରିବେ କମ୍ପ୍ଲିଟଲି ଯେଉଁଟାକି ଜୁଏଲାରୀ ସେଗମେଣ୍ଟ, ୱାଚେସ୍ ହେଇଗଲା, I care ହେଇଗଲା ଆଉ କ୍ୟାରେଟ୍ ଲାଇନ୍ ବିଜନେସ୍ ଆପଣ କହିପାରିବେ, ଯେଉଁଟାକି ଆପଣ କହିପାରିବେ ଯେଉଁଟାକି ଡାଇମଣ୍ଡ ବିଜନେସ୍ ଆଜ୍ଞା। ଆଉ ଯେଉଁଟାକି ଗୋଟେ ବହୁତ ହି ଭଲ ଗ୍ରୋଥ୍ ଦେଖେଇଛି ମୋ ହିସାବରେ ଆଜ୍ଞା। ଆଉ ଏଇ ସେଗମେଣ୍ଟକୁ ମୁଁ କହିପାରିବି ଆମ ଇଣ୍ଡିଆନ୍ କନଜ୍ୟୁମର ପାଇଁ ସବୁଠୁ ବେଷ୍ଟ ସେଗମେଣ୍ଟ, କାରଣ ସେମାନେ କେବେ ବି ଯେଉଁ ଜୁଏଲାରୀ ଲଗେଇବା, ୱାଚେସ୍ କିଣିବା, ଚଷମା ପିନ୍ଧିବା, ଏଇସବୁ ଜିନିଷକୁ ଛାଡ଼ିବେ ନାହିଁ। କାରଣ ଏଇସବୁ ଜିନିଷ ଆପଣ କହିପାରିବେ ଗୋଟେ ଲକ୍ଜରୀ ସେଗମେଣ୍ଟ ଗୋଟେ ଦେଖାଏ ଆଜ୍ଞା। ଆଉ ଏଇ ଜୁଏଲାରୀ ସେଗମେଣ୍ଟରେ ଯେଉଁ କାମ କରୁଛି ଟାଇଟାନ୍, ଆପଣ ସମସ୍ତଙ୍କୁ ଜଣାଏ ତନିଷ୍କ ଆଜ୍ଞା ବହୁତ ହି ବଢ଼ିଆ କରିଛି ଆଜ୍ଞା କାମ। ଆପଣ ଯଦି ଦେଖିବେ କେବେ ତନିଷ୍କର ଯଦି କେସ୍ ଷ୍ଟଡ଼ିଟା ଗୋଟେ ବହୁତ ହି ଆପଣଙ୍କୁ ଭଲ ବି ଲାଗିବ, କାରଣ ବହୁତ ହି ଆପଣ କହିପାରିବେ ମାନେ ଯେଉଁ ସ୍କ୍ରାଚ୍ ଯେଉଁ ଷ୍ଟାର୍ଟ କରନ୍ତିନି କମ୍ପ୍ଲିଟଲି ଗୋଟେ ବିଜନେସଟାକୁ, ତ ସେଇଟା ଆଜ୍ଞା ଟାଟା କମ୍ପାନୀ ପାଖରେ ବହୁତ ହି କୋଟି କୋଟି ଭରା ଅଛି। ଆଉ ସେଇ ଜିନିଷଟାକୁ ସେ ଭଲସେ ଏକ୍ଜିକ୍ୟୁଟ୍ ବି କରନ୍ତି ଆଜ୍ଞା। ତ ଏତିକି ତାହେଲେ ମୁଁ କହିପାରିବି ଟ୍ରେଲରଟା ଆଜ୍ଞା ବହୁତ ହି ବଢ଼ିଆ ଅଛି, କିଛି ଖରାପ ମାନେ ଟ୍ରେଲରଟା ବିଲକୁଲ ବି ନୁହଁ। ଗୋଟେ ଫୁଲ୍ ପିକ୍ଚରଟା ଆମେ ଦେଖିଦେବା ତାର ରେଜଲ୍ଟ ଡେ ଦିନ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ଟା କେମିତି କ'ଣ ଅଛି ତାର ଲଙ୍ଗ୍ ଟର୍ମରେ ଆଜ୍ଞା ବହୁତ ବଢ଼ିଆ ଷ୍ଟକ୍ଟା ହେଇପାରିବ, କିଛି ଖରାପ ଷ୍ଟକ୍ ନାହିଁ। ଆମେ ଦେଖିଛନ୍ତି ଯେ କେମିତି ଆପଣଙ୍କୁ ସବୁ ରିଟର୍ନ ଦେଇଛି 5 ବର୍ଷ, ଆପଣ ସମସ୍ତେ ଦେଖିଛନ୍ତି ଯେ କେତେ ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ କମେଇ ଦେଇଛି, 240%, 260% ରିଟର୍ଣ୍ଣସ୍ ଆସପାସ ଆଜ୍ଞା। ଆଉ ଗୋଟେ ବର୍ଷ ଆପଣ ସମସ୍ତଙ୍କୁ ଟିକେ ପୂର୍ବରୁ ଦେଖେଇଲି ଯେ କେତେ ବଡ଼ ଆପଣଙ୍କୁ ଗ୍ରୋଥ୍ ଦେଇଛି ଆଜ୍ଞା। ତ ସେଥିପାଇଁ ଷ୍ଟକ୍ଟାକୁ କେବେ ବି ଆପଣମାନେ ଭାବନ୍ତୁନି ଯେ ଛୋଟ ମୋଟ ଷ୍ଟକ୍ ଆଜ୍ଞା। ହଁ, ବାସ୍ ଏତିକି ଯେ ଏବେ ବହୁତ ହି ମାନେ ଆପଣ କହିପାରିବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ମାନେ ଗୋଟେ ତରଫା ପୁରା ରାଲି ଦେଖେଇଛି। ତ ମେ ବି ଟିକେ ନାକୁ ମାନେ ଆସିପାରେ ତଳକୁ, ବଟ୍ ଯଦି ତଳକୁ ଆସିଲେ ତାହେଲେ ଆପଣମାନଙ୍କ ପାଖରେ ସେତିକି ପଇସା ଥିବା ଦରକାର ଯେଉଁଟାକି ଷ୍ଟକ୍ଟାକୁ ଆଭରେଜିଂ କରିବା ପାଇଁ ଆଜ୍ଞା। କାରଣ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଷ୍ଟକ୍ଟାରେ ଆପଣ କେବେ ବି ଗୋଟେ ବଲ୍କ ଆମାଉଣ୍ଟରେ ବାଏ କରିବେନି, ଆପଣଙ୍କୁ ସବୁବେଳେ ମୁଁ ମନା କରିଛି ଆଜ୍ଞା। ମୁଁ ଆଶା କରୁଛି ଆପଣ ସେଇ ଜିନିଷଟାକୁ ଫଲୋ ଅପ୍ କରୁଥିବେ। ଆଉ ଯଦି ଆପଣ ଦେଖିବେ ସେମିତି ଆଉ ଗୋଟେ ୱାଣ୍ଡରଫୁଲ୍ ଷ୍ଟୁଡେଣ୍ଟ ନାଁଟା ଆପଣ ଦେଖିପାରୁଛନ୍ତି ଏଠି ଏଭିନ୍ୟୁ ସୁପରମାର୍ଟ ଅର୍ ଡି ମାର୍ଟ ଆଜ୍ଞା। ଆଉ ଏଇ ଏଭିନ୍ୟୁ ସୁପରମାର୍ଟ ଆପଣ ଦେଖିପାରୁଥିବେ ଏଠି 5 ବର୍ଷ ଭିତରେ ଆପଣଙ୍କୁ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ କମେଇକି ଦେଇଛି। ଆଉ ଯଦି ଆପଣଙ୍କୁ କହିବି ଆର ଟ୍ରେଲରଟା ବି ଗୋଟେ ବହୁତ ହି ଭଲ ଆସିଛି, ଯଦି ଆପଣ ଦେଖେଇଦେବେ ଯେ ଖାଲି ତାର ଟ୍ରେଲରଟା କେମିତି କ'ଣ ଆସିଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାର ଇୟର୍ ବାଇ ଇୟର୍ ତାହେଲେ କେମିତି କ'ଣ ଗ୍ରୋଥଟା ଆସିଛି ଆଜ୍ଞା। ଆପଣ ଦେଖିପାରୁଥିବେ ଦିନ ଥିଲା କୋଭିଡ଼ ଟାଇମ୍ରେ, ଏମିତିରେ କୋଭିଡ଼ ଟାଇମ୍ରେ ଆଜ୍ଞା ଆପଣ କହିପାରିବେ ସବୁଯାକ ଅଫିସିଆଲ ଷ୍ଟୋର୍ ତ ବନ୍ଦ ହେଇଥିଲା, ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ 3833 କରୋଡ଼ ଥିଲା, 5031 ହେଲା 21ରେ, 22ରେ କେତେ ହେଲା 9806, ଆଉ ଏବେ କେତେ ଅଛି 11,584 କରୋଡ଼୍ସ ଆଜ୍ଞା। ମାନେ ଆପଣ ଦେଖିପାରୁଛନ୍ତି ଇୟର୍ ବାଇ ଇୟର୍ କେଉଁ ଭଳିଆ ଗ୍ରୋଥ୍ କରୁଛି ଆଜ୍ଞା। ଆଉ ଯଦି କମ୍ପାନୀର ରେଭିନ୍ୟୁରେ ଗ୍ରୋଥ୍ ଆସୁଛି, ତାହେଲେ ଅଲ୍ଟିମେଟଲି କମ୍ପାନୀ ତାହେଲେ କ'ଣ କରୁଛି ଆଜ୍ଞା? ବହୁତ ହି ଭଲ ବିଜନେସ୍ କରୁଛି, ଯଦି କିଛି ଡାଉଟ୍ ଅଛି କି ଆଜ୍ଞା? ଆଉ ଛୋଟ ମୋଟ ବିଜନେସ୍ ତ ବିଲକୁଲ ବି ନାହିଁ, 11,000 କରୋଡ଼ର ବିଜନେସ୍ ଆଜ୍ଞା। ଆଉ ସେଇ ସବୁ ସେମ୍ ଜିନିଷଟା ମୁଁ ଆଶା କରୁଛି ବହୁତ ହି ଜଲ୍ଦି ତାର ସେୟାର ପ୍ରାଇସ୍ ବି ରିଫ୍ଲେକ୍ଟ କରିବ ଆଜ୍ଞା। ଆଉ ଯେମିତି ଆମେ ଦେଖିଥିଲେ ଟିକେ କିଛି ଦିନ ପୂର୍ବରୁ ଯେ କଣ୍ଟିନ୍ୟୁଅସଲି ଷ୍ଟକ୍ଟା ପୁରା କଣ୍ଟିନ୍ୟୁଅସଲି ଆମର ରାଲି ଦେଲା, କହିପାରିବେ 2-3 ଦିନ ଭିତରେ 15-20% ରାଲି ଦେଲା, ସେମିତି ଆପଣ କହିପାରିବେ ପେସେନ୍ସ ଟେଷ୍ଟ କରିବ ଆଉ ତାପରେ ଭୟଙ୍କର ରାଲି ଦେବ ଆଜ୍ଞା। କାରଣ ଅଲରେଡ଼ି ଆପଣଙ୍କୁ ସବୁବେଳେ ମୁଁ ବୁଝେଇ ସାରିଛି ଯେ ଏଇ ଯେଉଁ ମାର୍କେଟ ଆଜ୍ଞା, ଆପଣ କହିପାରିବେ କେତେ ଦିନ ଚାଲେ ଆମର ଟୋଟାଲ୍ ଆମର ଇୟରଲି ହେଉଛି 365 ଡେଜ୍ ଆଜ୍ଞା। ତ 365 ଦିନ ଯଦି ଆମର ହଲିଡ଼େ ଅଛି କି ସାଟର୍ଡେ ସଣ୍ଡେ ଯଦି ମୁଁ ମାନେ ଡିଡକ୍ସନ୍ କରିଦେବି, ତାହେଲେ ଅଲମୋଷ୍ଟ ଆପଣଙ୍କ ପାଖରେ ବଞ୍ଚୁଛି 250 ଦିନ। ମାନେ ଆଭରେଜିଂ ମୁଁ ଖାଲି କହୁଛି, ମାନେ ଏକ୍ଜାକ୍ଟ ଫିଗର ଆପଣଙ୍କୁ କହୁନି ଆଜ୍ଞା। ଏଇ 250 ଦିନରୁ ଆଜ୍ଞା ଆପଣମାନଙ୍କ ମାନେ ଟୋଟାଲ୍ ଆପଣଙ୍କୁ ମିଳିବ ଆଜ୍ଞା କହିପାରିବେ ଅଲମୋଷ୍ଟ 30 ଦିନ ଏମିତି ମିଳିବ ଯେଉଁଟାକି ଷ୍ଟକ୍ ଆପଣଙ୍କ ଉପରକୁ ଯିବ, ଆଉ ବାକି 220 ଦିନ ଷ୍ଟକ୍ଟା ସବୁବେଳେ ଆପଣଙ୍କୁ ଦେଖାଯିବ ନେଗେଟିଭ୍ ସେଣ୍ଟିମେଣ୍ଟରେ ଆଜ୍ଞା। ଆଉ ଏଇ 220 ଦିନର ଦୁଃଖଟାକୁ କେବଳ 30 ଦିନ ଓଭରକମ୍ କରିପାରିବ ଯଦି ଆପଣଙ୍କ ପାଖରେ ପେସେନ୍ସ ଅଛି ଆଜ୍ଞା। ଆଉ ଏଇ ପେସେନ୍ସଟାକୁ ପାଇବାକୁ ହେଲେ ଆପଣଙ୍କୁ ଦରକାର ଷ୍ଟକ୍ଟାକୁ କମ୍ପ୍ଲିଟଲି ହୋଲ୍ଡ କରିବା ପାଇଁ ପଡ଼ିବ ଆଜ୍ଞା ଫର୍ ଏ ଲଙ୍ଗର ପିରିୟଡ଼। ଆଉ ଯଦି ଆପଣଙ୍କୁ ଦରକାର 5 ବର୍ଷ ଏମିତି କାଇଣ୍ଡ ଅଫ୍ ରିଟର୍ଣ୍ଣସ୍, ତାହେଲେ ଆପଣମାନଙ୍କ ଷ୍ଟକ୍ଟାକୁ ହୋଲ୍ଡ କରିବା 5 ବର୍ଷ ଆଜ୍ଞା, କେଉଁ ଗୋଟେ ବର୍ଷ କି 2 ବର୍ଷ କଥା ତ ବିଲକୁଲ ବି ନୁହଁ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି, ଯଦି ଆପଣମାନେ ଷ୍ଟକ୍ ମାର୍କେଟକୁ ଆସୁଛନ୍ତି ତାହେଲେ ମିନିମମ୍ ଆପଣଙ୍କୁ ରହିବାକୁ ପଡ଼ିବ ମିନିମମ୍ଟା 3 ବର୍ଷ, ଆଉ ତାପରେ ଆପଣ ଯେତେ ଯାଇପାରିବେ 3ରୁ 5 ବର୍ଷ ମୁଁ ଗୋଟେ ଆଭରେଜିଂ ସବୁବେଳେ ନିଏ ଆଜ୍ଞା। ଆଉ ଏଇ ଡିମାର୍ଟ ଉପରେ ମୁଁ ଆପଣଙ୍କୁ ଏବେ ବି ଷ୍ଟିଲ୍ କହୁଛି, ଷ୍ଟକ୍ଟା ତାର ଅଲମୋଷ୍ଟ ତାର ହାଇ ଲେଭେଲରୁ ଡାଉନ୍ ଅଛି, ଅଲମୋଷ୍ଟ ଆପଣ ଦେଖିପାରୁଥିବେ 30% ଆଜ୍ଞା। ଚାନ୍ସ ମିସ୍ ହେଇଛି କି? ବିଲକୁଲ ମିସ୍ ହେଇନି। ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆପଣ ଆଡ଼୍ ଅପ୍ କରୁଥାନ୍ତୁ, ବଲ୍କ ଆମାଉଣ୍ଟରେ କିଣନ୍ତୁନି, ଧୀରେ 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 ଆଡ଼୍ ଅପ୍ କରନ୍ତୁ ଆଜ୍ଞା। ଆଉ ତାପରେ ଏପଟେ ଦେଖିପାରୁଥିବେ ଆପଣ ସେମିତି ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍ଟେ SRF limited, ତାର ବହୁତ ହି ଭଲ ଗୋଟେ ବାଇଙ୍ଗ ଜୋନ୍କୁ ଆସି ସାରିଛି, ଯେଉଁଟା ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଗ୍ରାଫ୍ ଭିତରେ ମାନେ ଅଲମୋଷ୍ଟ ଏଇ ଲେଭେଲଟା ଆଜ୍ଞା, ଗୋଟେ ଯେଉଁଟାକି ଆଜ୍ଞା ଆପଣ କହିପାରିବେ 2100 ଲେଭେଲ୍ ଆସପାସ। ଆଉ ଏଇ 2100 ଲେଭେଲ୍ ଆସପାସ ଆପଣ ଦେଖିପାରୁଥିବେ ବହୁତ ଥର ସେଇ ମାନେ ରିଭର୍ସାଲ୍ ନେଇଛି। ଆଉ ମୁଁ ବି ଆଶା କରୁଛି ଏଇ ସପୋର୍ଟ ଜୋନ୍ ପୁଣି ଥରେ ଷ୍ଟକ୍ଟା ରିଭର୍ସାଲ୍ ନେବ, ଆଉ ମୁଁ ବି ଆଜ୍ଞା ଏଇଥିରେ ପୋଜିସନାଲ୍ ଟ୍ରେଡ୍ କରିବାକୁ ଯାଉଛି ଆଜ୍ଞା। ହଁ, ଏମିତି ନାହିଁ ଯେ ମୁଁ କଣ୍ଟିନ୍ୟୁଅସଲି ମାନେ ବଲ୍କ ଆମାଉଣ୍ଟ ଏଥିରେ ଇନଭେଷ୍ଟ କରିଦେବି, ସେମିତି ବିଲକୁଲ ବି ନାହିଁ। ମୁଁ ଧୀରେ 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 ଇନଭେଷ୍ଟମେଣ୍ଟ କରୁଛି, ବଟ୍ ୱାନ୍ସ ଯେତେବେଳେ ଏଇ ଲେଭେଲକୁ ଆସିଯିବ ସେତେବେଳେ ମୁଁ ମୋର ମାନେ ହାଫ୍ ଅଫ୍ the ମନିଟାକୁ ପୁଣି ଥରେ ପୁଟ୍ କରିବି, ଯେଉଁଟାକି ମୁଁ ପୋଜିସନାଲ୍ ଟ୍ରେଡ୍ ଗୋଟେ ଆରାମସେ କରିପାରିବି ଆଜ୍ଞା। ଆଉ ସେଇ ସେମ୍ କେସ୍ ଆପଣ କହିପାରିବେ ଗୋଟେ ଆଭାସ ଫିନାନ୍ସରେ ବି ଆପଣଙ୍କୁ କହିଥିଲି, ମୁଁ ରିମାଇଣ୍ଡ କରିଥିଲି ଯେ ଷ୍ଟକ୍ଟା ତାର ଆପଣ କହିପାରିବେ ତାର ଅଲମୋଷ୍ଟ ତାର ଲୋୟର ଲେଭେଲ୍ ଟଚ୍ କରିସାରିଛି। ଆଉ ମୁଁ ଏକ୍ସପେକ୍ଟ କରୁଛି ଏଇ ଷ୍ଟକ୍ଟା କେବଳ ଉପରକୁ ଏବେ ଯିବା ପାଇଁ ଆଜ୍ଞା। ହଁ, ଏମିତିରେ ନୋ ଡାଉଟ୍ ଯେ ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ ଆପଣଙ୍କୁ କମ୍ପ୍ଲିଟଲି ଷ୍ଟକ୍ଟା ଉପରକୁ ପୁରା ରକେଟ୍ ଭଳିଆ ଉଡ଼ିକି ପଳେଇବ, ସେମିତି ମୁଁ ବିଲକୁଲ କହିନି ଆଜ୍ଞା। ବାସ୍ ଏତିକି ଯେ ଏଇ ଲେଭେଲଟା ଗୋଟେ ବହୁତ ଭଲ କ୍ରୁସିଆଲ ଲେଭେଲ୍ ଥିଲା, ଆଉ ଅଲରେଡ଼ି ଷ୍ଟକ୍ଟା 50% ଡାଉନ୍ ଆସିଯାଇଥିଲା। ଆପଣ ଦେଖିପାରୁଛନ୍ତି, ଆପଣ ଦେଖିପାରିବେ ଏଇଠି 55% ଆଜ୍ଞା। ଆଉ ଅଲରେଡ଼ି ଷ୍ଟକ୍ଟା ଅଧା ହେଇସାରିଲା ପରେ ଯେତେବେଳେ ଷ୍ଟକ୍ଟା ପୋଟେନ୍ସିଆଲ୍ ଏବେ ଯଦି ବାକି ଅଛି ତାହେଲେ ସିଏ ଆଜ୍ଞା ଉପରକୁ ଯିବ ହିଁ ଯିବ ଆଜ୍ଞା। ଆଉ ଏମିତିରେ ଯେ କମ୍ପାନୀଟା ଖରାପ ଆଜ୍ଞା, ବହୁତ ହି ବଢ଼ିଆ କମ୍ପାନୀ, ହାଉସିଂ ଡେଭଲପମେଣ୍ଟର ବହୁତ ହି ଭଲ କାମ କରୁଛି। HDFC no doubt market leader ଆଜ୍ଞା, ମାନେ ହାଉସିଂ ଡେଭଲପମେଣ୍ଟ ଫିନାନ୍ସ କର୍ପୋରେସନଟା। ବଟ୍ ଆଭାସ ଫିନାନ୍ସ ଛୋଟ ମୋଟ କମ୍ପାନୀ ବିଲକୁଲ ବି ନୁହଁ, ଗୋଟେ ମିଡ୍ କ୍ୟାପ୍ ଲେଭେଲରେ କମ୍ପାନୀ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ତାପରେ ସେମିତି ଆଉ ଗୋଟେ କମ୍ପାନୀର ନାଁଟା ଆପଣ ଦେଖିପାରୁଛନ୍ତି ଏଇଠି ଆଇଡ଼ିଆ ଫୋର୍ସ ଲିମିଟେଡ୍। ଆଉ ଆଇଡ଼ିଆ ଫୋର୍ସ ଲିମିଟେଡ୍ ଆମେ ଯେମିତି ଏକ୍ସପେକ୍ଟ କରିଥିଲେ 100% ଗେନ୍ ତ ଦେଲା ହିଁ ଦେଲା, ବହୁତ ହି ବଢ଼ିଆ। ଆଉ ଆଜି ଆପଣ ଦେଖିପାରୁଥିବେ ଷ୍ଟକ୍ ଆପଣ ଦେଖାଯାଏ 10% ଗୋଟେ ପ୍ରଫିଟ୍ ବୁକିଂ ଆଜ୍ଞା। ଆଉ ଏଇସବୁ ଜିନିଷ ପ୍ରାୟତଃ ସବୁ IPO stock ମାନଙ୍କରେ ଚାଲେ ହିଁ ଚାଲେ। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ସାଇଣ୍ଟ ଲିମିଟେଡ଼୍ରେ ବି ସେଇ ସେମ୍ 53% ଖଣ୍ଡେ ବୋଧେ ମୋତେ ଯାହା ମନେ ପଡ଼ୁଛି ବୋଧେ ଆମକୁ ମାନେ ମୋତେ ତ ମିଳିନଥିଲା ଆଜ୍ଞା, ମୁଁ ଆପଣଙ୍କୁ ଅପଡ଼େଟ୍ ବି କରିଦେଇଥିଲି ଆମର କମ୍ୟୁନିଟି ପୋଷ୍ଟରେ। ଆଉ ମୁଁ ଆଶା କରୁଛି ଆଉ ଯେଉଁ ସବୁ କମ୍ୟୁନିଟି ପୋଷ୍ଟ ମୁଁ ଅପଲୋଡ଼ କରୁଥିଲି ମାନେ ବ୍ରେକ୍ରେ ଥିଲାବେଳେ ବି ଆପଣଙ୍କୁ ସେଟା କିଛି ହେଲ୍ପଫୁଲ୍ ହେଇଥିବ। ଆଉ ଇଭିନ୍ ଆପଣଙ୍କୁ ମୁଁ ଅପଡ଼େଟ୍ ବି କରିଥିଲି ଯେ ସେନ୍କୋ ଗୋଲ୍ଡ ଆପଣଙ୍କୁ ଆପ୍ଲାଏ କରିବା ପାଇଁ, କାରଣ ଯଦି ଆପଣ ଦେଖିବେ ମାନେ ସବସ୍କ୍ରିପସନ୍ଟା ବହୁତ ହି ଦମଦାର ହେଇଛି। ଆଉ ଯଦି ଆପଣ ଦେଖିବେ ମାନେ କ୍ୱାଲିଫାଏଡ଼ ଇନଷ୍ଟିଟ୍ୟୁସନାଲ୍ ମାନେ ଖତରନାକ ପୁରା ସବସ୍କ୍ରାଇବ୍ କରିଛନ୍ତି 190 ଟାଇମ୍ସ ଆଜ୍ଞା, ପୁରା ଭୟଙ୍କର ପୁରା ସବସ୍କ୍ରାଇବ୍ ହେଇଛି। ଆଉ ଆମେ ଦେଖିବା କେମିତି କ'ଣ ହେଉଛି ସେନ୍କୋ ଗୋଲ୍ଡର ମାନେ ଆଲଟମେଣ୍ଟ କାଲି ତ ଆମକୁ ମିଳିବାକୁ ଯାଉଛି ନା ସେଇଟା କାଲି ଆମକୁ ଜଣା ପଡ଼ିଯିବ। ମୁଁ ଆପଣଙ୍କୁ ଅପଡ଼େଟ୍ ବି ଇଭିନ୍ କରିଦେବି। ଆଉ ଯଦି ଆପଣ ଦେଖିବେ ଗ୍ରେ ମାର୍କେଟ ପ୍ରିମିୟମଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 35%ର ଆପଣଙ୍କୁ ଲିଷ୍ଟିଂ ଗେନ୍ ଦେଇପାରେ ଆଜ୍ ଅଫ୍ ଟୁଡେ। ଆମେ ତାହେଲେ ଦେଖିବା କେମିତି କ'ଣ ଆଗକୁ ହେଉଛି। ଆଉ ମୁଁ ଆଶା କରୁଛି ଆଜିକା କମ୍ପ୍ଲିଟ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ବହୁତ ସାରା ଇନଫର୍ମେସନ୍ ଥିଲା ଆଉ ମୁଁ ଆଶା କରୁଛି ଆପଣଙ୍କୁ ଗୋଟେ କିଛି ହେଲ୍ପଫୁଲ୍ ହେଇଥିବ। ଆଉ ସେଥି ମାନେ ଯେଉଁ ଛୁଟିଟା ଥିଲା, ମୁଁ କହିପାରିବି ଆପଣଙ୍କୁ ଏକ୍ସଟ୍ରିମଲି ସରି ବି ଆପଣଙ୍କୁ କହୁଛି। ମୁଁ ଅଲରେଡ଼ି ଆପଣଙ୍କୁ ଅପଡ଼େଟ୍ କରିସାରିଥିଲି ଯେ ମୁଁ ଛୁଟିରେ ରହୁଛି ବୋଲି, ବଟ୍ ଷ୍ଟିଲ୍ ଆପଣଙ୍କୁ ଏକ୍ସଟ୍ରିମଲି ସରି। ଆଉ କାରଣ ଏମିତି ବେଳେବେଳେ ଟିକେ ନାକୁ କିଛିଟା ବ୍ରେକ୍ ନେବାକୁ ପଡ଼େ, କିଛିଟା ଫ୍ୟାମିଲି ଇସ୍ୟୁସ୍ ଥାଏ, କିଛିଟା ପର୍ସନାଲ୍ ଇସ୍ୟୁସ୍ ଥାଏ, ତ ସେଥିପାଇଁ ଏମିତି ବେଳେବେଳେ ଟିକେ ହେଉଥିବ। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣ କୋଅପରେଟ୍ ବି କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ ଆଉ ଚାହିଁବେ ଅନ୍ୟମାନଙ୍କ ପାଇଁ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।